ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ହେଲା ଆଉ ସ୍ୱାମୀ ରାଗିଯାଇ ସ୍ତ୍ରୀକୁ ମାରୁ ମାରୁ ଜୀବନରୁ ମାରିଦେଲା। ସ୍ତ୍ରୀର ପୁଣି ମୃତଦେହ ଦେଖି ସମ୍ଭାଳି ପାରିଲାନି ସ୍ୱାମୀ। ରାଗରେ ସେ କେତେ ବଡ଼ ଭୁଲ କରିଦେଲା। ଆଉ ଶେଷରେ ସ୍ୱାମୀ ମଧ୍ୟ ବାରିପଟକୁ ଦୌଡ଼ିଗଲା ଆଉ ଗଛରେ ଜୀବନ ହାରିଦେଲା। ପୁରା ଗାଁ ଶୋକାକୁଳ ପରିବେଶରେ ବୁଡ଼ି ରହିଛି। ହସ ଖୁସିର ପରିବାର କିଛି କ୍ଷଣ ମଧ୍ୟରେ ଏମିତି ଶେଷ ହୋଇଗଲା। ଛୋଟ ଛୋଟ ଦୁଇଟି ପିଲାଙ୍କର ଜୀବନ ଏବେ କ'ଣ ହେବ?
ତ ସାଙ୍ଗକୁ ଗୋଟେ ଡାକିଲି, ତାଥିଲେ ମିଶିକି ଆସିଲୁ ଦୁଇ ଜଣ ଯାକ। ଆସିଲା ବେଳୁ ଦେଖିଲା କବାଟ ଦିଆହେଇଛି। ଯେମିତି କବାଟଟା ଖୋଲିଲି, ଦେଖିଲି ଅପାଙ୍କର ମୃତଦେହ ବୋଲି ଦେଖିଲି। ସେଇଠୁ ଦେଖିକି ଆଉ ମୁଁ ଭିଣେଇ ବି ହେଇକି ମରିଛନ୍ତି ବୋଲି ମୁଁ ଦେଖିଲି। ମୁଁ ଯାଇକି ଅପାଙ୍କର ମୃତଦେହ ଯାଇକି ପୋଲିସ ଷ୍ଟେସନ ଯାଇଥିଲି। ସେଠୁ ପୋଲିସକୁ ମ୍ୟାଡ଼ାମକୁ କହିଥିଲି ଏମିତି ଏମିତି ହେଇଛି ବୋଲି।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ସରନୁଆପଲ୍ଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ପ୍ରଥମେ ସ୍ତ୍ରୀକୁ ହତ୍ୟା ପରେ ଗଛରେ ଜୀବନ ହାରିଦେଲା ସ୍ୱାମୀ। ମୃତ ସ୍ୱାମୀ ଚିତ୍ରସେନ ନାୟକ ଆଉ ସ୍ତ୍ରୀ ହେଉଛି ପୂଜା ନାୟକ। ସୂଚନା ଅନୁସାରେ ଗତକାଲି କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଚିତ୍ରସେନ ଘରେ ଥିବା ଏକ ପନିକି ସାହାଯ୍ୟରେ ଆକ୍ରମଣ କରି ସ୍ତ୍ରୀକୁ ହତ୍ୟା କରିବା ପରେ ନିଜେ ଘର ବାରିପଟକୁ ଦୌଡ଼ିଥିଲା ଆଉ ଘର ବାରିପଟେ କିଛି ଦୂରରେ ଥିବା ଏକ ଗଛରେ ଜୀବନ ହାରିଦେଲା। 7 ବର୍ଷ ପୂର୍ବରୁ ଉଭୟେ ପ୍ରେମ ବିବାହ କରିଥିଲେ। ସେମାନଙ୍କର ଦୁଇଟି ପୁଅ ଥିବା ଜଣାପଡ଼ିଛି। ଏବେ ସେମାନଙ୍କର ଜୀବନ କ'ଣ ହେବ, ସେମାନଙ୍କର ଭବିଷ୍ୟତ କ'ଣ ହେବ, ତାକୁ ନେଇ ସମସ୍ତେ ଚିନ୍ତାରେ।
ରାତିରେ କୌଣସି ଘଟଣା ନେଇକି ଯାହା ଜଣାପଡ଼ୁଛି ଆପାତତଃ ପାରସ୍ପରିକ ଅବସ୍ଥା, ଲୋକମାନଙ୍କର ବୟାନ, ଗାଁର ତାଙ୍କ ଭିତରେ ଗଣ୍ଡଗୋଳ ଲାଗିଛି ଜୋରସୋର। ଗଣ୍ଡଗୋଳ ଲାଗିଲା ପରେ ଯାହା ଜଣାପଡ଼ୁଛି, କୌଣସି ଗୋଟେ ଧାରୁଆ ଅସ୍ତ୍ର ବା କୌଣସି ଯାହା ପାଇଛନ୍ତି ହାତେ, ସେଥିରେ ସେ ତାଙ୍କୁ ମାରି ପିଟାମରା କରିଛନ୍ତି। କଲା ପରେ ତାଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ ହେଲା ପରେ ୟାଙ୍କର ମଧ୍ୟ ଡେଡ଼୍ ବଡ଼ିଟା ଏଇ ଘଟଣା ତାଙ୍କ ଘରୁ 200 ମିଟର ଦୂରରେ ଗୋଟେ ବିଲ ଅଛି, ଚାଷ ଜମି, ସେଥିରେ ଗୋଟେ ଗଛ ଦେଖାଗଲା।
ତେବେ ଘଟଣାକୁ ନେଇ ପୋଲିସ ଏବେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ମୃତଦେହକୁ ଜବତ କରିଛି ଆଉ ଖୋଜୁଛି କାରଣ ଯେ ପ୍ରକୃତରେ ସ୍ୱାମୀ ସ୍ତ୍ରୀ ଭିତରେ କେଉଁ କଥାକୁ ନେଇ ହୋଇଥିଲା ଗଣ୍ଡଗୋଳ, ଯେଉଁଥିପାଇଁ ସ୍ୱାମୀ ପ୍ରଥମେ ସ୍ତ୍ରୀକୁ ମାରିଲା ଆଉ ତାପରେ ସେ ନିଜେ ଜୀବନ ହାରିଦେଲା। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।